ନମସ୍କାର ସମସ୍ତଙ୍କୁ ମୋର। ମୁଁ ରେଖା ରଥ ପ୍ରହରାଜ ଆଉ ବର୍ତ୍ତମାନ ମୁଁ OPS international principal ଅଛି ଆଉ ମୋର 28 ବର୍ଷର କ୍ୟାରିୟର ଏଜ୍ ଏ ପ୍ରିନ୍ସିପାଲ୍। ଆଜି ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରକୁ ବୈରାଗୀ ସାର୍ଙ୍କର ଯେଉଁ ନିମନ୍ତ୍ରଣ ପାଇକି ଆସିଛି ଏଜ୍ ଏ ଗେଷ୍ଟ ଫ୍ୟାକଲ୍ଟି। ଆଜି ମୁଁ ଟ୍ରେନିଂ ଦେବାକୁ ଆସିଛି। ଜୁନିୟର ସେକ୍ସନକୁ 2 ଘଣ୍ଟା ଟ୍ରେନିଂ ଦେବି, ସିନିୟର ସେକ୍ସନକୁ 2 ଘଣ୍ଟା ଟ୍ରେନିଂ ଦେବି।
କ'ଣ ମୁଖ୍ୟ ଉପାଦାନ କ'ଣ ରହିବ ପ୍ରଶିକ୍ଷଣ?
ମୁଖ୍ୟ ଉପାଦାନ ରହିବ ଆମର, ମୋର ତ ମେନ୍ ସବଜେକ୍ଟ ରହିଲା ମୋର English literature and language, because I have MA in English. ତ ମୋର ସେଟା ମୁଖ୍ୟ ସେଇ ଜିନିଷଟା ହିଁ ରହିବ, ସେ ବିଷୟଟା। ଆଉ ତାପରେ ଆପଣଙ୍କର ରହିଲା ହିଷ୍ଟ୍ରି, ସିଭିକ୍ସ, ଜୋଗ୍ରାଫି ଉପରେ ବି ମୁଁ କିଛିଟା ସେମାନଙ୍କୁ ଟ୍ରେନିଂ ଦେବି ଆଜି। ଆଉ ଜୁନିୟର ସେକ୍ସନକୁ ଜେନେରାଲି ମୁଁ ଆଜି ଟିକେ ରାଇମ୍ସ ଆଉ ଷ୍ଟୋରି ଆଉ ଜିକେ କନଭରସେସନ୍ କେମିତି କରାଯିବ ଛୁଆମାନଙ୍କ ପାଇଁ, ସେଟା ଶିଖେଇବି।
ମ୍ୟାଡ଼ାମ୍, ଯେଉଁ ନୂଆ ଶିକ୍ଷାନୀତି ପ୍ରଣୟନ ହେଇଛି ଭାରତ ସରକାରଙ୍କର, ଏହା କେତେ ଦୂର ଫଳପ୍ରଦ ଏବଂ କେତେ ଆଶାବାଦୀ ଅଛନ୍ତି? ଏହା ବିଦ୍ୟାର୍ଥୀଙ୍କ ଉପରେ କ'ଣ କ'ଣ ପ୍ରଭାବ ପକାଇବ?
ବିଦ୍ୟାର୍ଥୀଙ୍କ ଉପରେ ଯେତିକି ବି ନୂଆ ସବୁ ଆପଣଙ୍କର ଯେତିକି ନୂଆ ଯୋଜନା ସବୁ ରେଡ଼ି ହେଉଛି ବର୍ତ୍ତମାନ ଶିକ୍ଷାକୁ ନେଇକି, ମୁଁ ଜାଣିବାରେ ତାର ଭଲ ପ୍ରଭାବ ପଡ଼ୁଛି। ଭଲ ଭଲ ଫେସିଲିଟି ପାଉଛନ୍ତି ପିଲାମାନେ ଆଉ ଟିଚର୍ସ ମାନେ ବି ବହୁତ ଫଳପ୍ରଦ ହେଉଛନ୍ତି, ଷ୍ଟୁଡେଣ୍ଟ ମାନେ ବି ବହୁତ ଫଳପ୍ରଦ ହେଉଛନ୍ତି।
ମୋର ନାଁ ହେଉଛି ପ୍ରଫେସର ଗୌରାଙ୍ଗ ଚରଣ ନନ୍ଦ।
କ'ଣ କହିବେ, ଆଜି ସାର୍ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ତରଫରୁ ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହୋଇଥିଲା, କ'ଣ ସବୁ ପ୍ରଶିକ୍ଷଣ ଦିଆଗଲା ଶିକ୍ଷକ?
ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟ ଆମର ଗୋଟିଏ ନିୟମିତ କାର୍ଯ୍ୟକ୍ରମ। ଆମେ ଏଇଭଳି କାର୍ଯ୍ୟକ୍ରମ ଏଇ ଛୁଟି ଦିନମାନଙ୍କରେ ଆମର ବିବେକାନନ୍ଦ କମ୍ୟୁନିଟିର ଯେତେ ସ୍କୁଲ ଅଛି, ଆମେ ସେ ଟିଚରମାନଙ୍କୁ ଡକେଇ କରିଥାଉ। ଏଇଟା 5 ଦିନିଆ କାର୍ଯ୍ୟକ୍ରମ। ଏଥିରେ ବର୍ତ୍ତମାନ ଆମେ ଗୁରୁତ୍ୱର ସହିତ କେମିତି ଭାବରେ ଜାତୀୟ ଶିକ୍ଷାନୀତି 2020କୁ ରୂପାୟନ କରିବା, ସେଥିପାଇଁ ସରକାର ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି। ଆମେ ଆମ ଟିଚରମାନଙ୍କୁ ଗୋଟେ ଯୋଡ଼େ ରାଉଣ୍ଡ ଟ୍ରେନିଂ ୟା ଉପରେ ଦେଇସାରିଲୁଣୁ ଏବଂ ଇଏ ଗୋଟେ ଟ୍ରେନିଂ ରାଉଣ୍ଡ ହେବ, ଯେଉଁଥିରେ ଆମେ ଆଜି ଟିକେ ଜେନେରାଲ ଓରିଏଣ୍ଟେସନ୍ ଦିଆହେଲା। ତାପରେ ସବଜେକ୍ଟ ୱାଇଜ୍ କେମିତି NEP ଅନୁସାରେ ଟିଚିଂ ଲର୍ଣ୍ଣିଂ ସିଚୁଏସନ୍ରେ ପାଠପଢ଼ା ହେବ, ସେ ବିଷୟରେ ଆମେ ଓରିଏଣ୍ଟ କରିବା। ସବୁ ବିଷୟ ଉପରେ ଆମେ ଗୁରୁତ୍ୱ ଦେଇଛୁ, କଣ୍ଟେଣ୍ଟ ଉପରେ, ପ୍ରୋସେସ୍ ଉପରେ ମଧ୍ୟ ଗୁରୁତ୍ୱ ଦେଇଛୁ। ତେଣୁ ଶିକ୍ଷକମାନଙ୍କୁ ଆମେ ଏମିତି ଗୋଟେ 5 ଦିନିଆ ଟ୍ରେନିଂ ପ୍ରୋଗ୍ରାମ କରି ତାଙ୍କୁ ଗୋଟେ ପ୍ଲାନ୍ ଦେଇକି ଛାଡ଼ିବୁ, ଆକ୍ସନ୍ ପ୍ଲାନ୍ କରେଇକିରି। ସେମାନେ ଏଠୁ ଫେରିଲା ପରେ ସେମାନେ କ୍ଲାସ୍ ରୁମ୍ରେ ତାଙ୍କ ପରଫର୍ମାନ୍ସରେ କେମିତି ଏ ଟ୍ରେନିଂ ଇନପୁଟକୁ ପ୍ରତିଫଳିତ କରିବେ।
କେତେ ଶିକ୍ଷକ ସାର୍ ଯୋଗ ଦେଇଥିଲେ?
100ରୁ ଅଧିକ ଟିଚର ଆସିବାର କଥା। ଟିକେ ତ ଇନକ୍ଲିମେଣ୍ଟ ୱେଦର ଅଛି, ଯାହା ବି ହେଇଥିବେ।
ମୁଁ ହେଉଛି ବୈରାଗୀ ଚରଣ ନାୟକ। ଯେଉଁ ଭାରତୀୟ ଶିକ୍ଷା ଗବେଷଣା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନ, ତା ତରଫରୁ ଦୀର୍ଘ 30 ବର୍ଷ ହେଲାଣି ଚାଲିଛି ତା'ର ଓରିଏଣ୍ଟେସନ୍ ପ୍ରୋଗ୍ରାମ। ଏଥିରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ପବ୍ଲିକ ସ୍କୁଲ, ଆମର ଲର୍ଡ଼ ଜଗନ୍ନାଥ ମିଶନ ଟ୍ରଷ୍ଟ ତରଫରୁ ଆଉ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ତରଫରୁ ଯେଉଁ କରାଯାଇଛି ଓଡ଼ିଆ ମିଡ଼ିୟମ୍ ଆଉ ଇଂଲିଶ ମିଡ଼ିୟମ୍, ତା'ର ଓରିଏଣ୍ଟେସନ୍ ପ୍ରୋଗ୍ରାମ। ଏ ପ୍ରୋଗ୍ରାମରେ ଟିଚରମାନଙ୍କୁ କିଛି ଶିକ୍ଷା ଦିଆଯାଏ, ଟିଚରମାନଙ୍କୁ କିଛି ଉପଦେଶ ଦିଆଯାଏ, ଟିଚରମାନଙ୍କୁ କାମ କରିବାର ଶୈଳୀ ମଧ୍ୟ ଶିଖାଇ ଦିଆଯାଏ। ସେମାନେ ତାଙ୍କ ନିଜ ନିଜ ଏରିଆକୁ ଯାଇ ପିଲାମାନଙ୍କୁ କିଭଳି ଭଲ ମଣିଷ କରିବେ, ସେଥିପାଇଁ ନୂଆ ନୂଆ କ'ଣ ଟେକ୍ନିକ୍ ଆମ ପାଖରେ ଅଛି, ଆମେ କ'ଣ କଲେ ପିଲା ଜଣେ ସୁସ୍ଥ, ସବଳ, ନିର୍ଭୀକ ଏବଂ ବିଜ୍ଞ ପିଲା ଭାବରେ ତିଆରି ହୋଇପାରିବ, ସମାଜକୁ ତା'ର ଅବଦାନ କ'ଣ ସେ ବିଷୟରେ ସେ ଜାଣିବ, ବାପା ମାଆଙ୍କ ପ୍ରତି ପିଲାମାନଙ୍କର କର୍ତ୍ତବ୍ୟ କ'ଣ ତାକୁ ଜାଣିବ। ଯେଉଁ ପିଲା ବାପା ମାଆଙ୍କୁ, ଗୁରୁମା ଗୁରୁଜୀମାନଙ୍କୁ ଏବଂ ତାଙ୍କର ଯେଉଁମାନେ ତାଙ୍କୁ ମଣିଷ କରିଛନ୍ତି, ଯେଉଁ ସୋସାଇଟି ତାଙ୍କୁ ମଣିଷ କରିଛି, ତା ପ୍ରତି କର୍ତ୍ତବ୍ୟ କ'ଣ ପିଲାମାନଙ୍କୁ ଆମେ ଜଣେଇବା, ହୃଦବୋଧ କରାଇବା ହେଉଛି ବଡ଼ କଥା। ଏବଂ ପିଲାମାନଙ୍କୁ ଭଲ କଥା କହି ଭଲ ବାଟରେ ନେବା ପାଇଁ ଅଭ୍ୟାସ କରାଇବା ହେଉଛି ଶିକ୍ଷକମାନଙ୍କର କାମ। ଶିକ୍ଷକମାନେ ପିଲାମାନଙ୍କୁ ଜ୍ଞାନ ଦେବେ ନାହିଁ, ଜ୍ଞାନ ପିଲାମାନଙ୍କ ପାଖରେ ଅଛି। ସେ ଜ୍ଞାନର ଦୁଆରକୁ ଖୋଲିବାଟା, ଯେଉଁ ଜ୍ଞାନ ରୂପକ ତାଙ୍କ ମୁଣ୍ଡରେ ଅଛି ସବୁ, ତାକୁ ସ୍ମରଣ କରାଇବା, ତାକୁ ଜାଗ୍ରତ କରାଇବା ହେଉଛି ଶିକ୍ଷକମାନଙ୍କର କାର୍ଯ୍ୟ। ସେମାନେ ପିଲାମାନଙ୍କୁ ଏଭଳି ଭାବରେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରନ୍ତୁ ଯେ ପିଲାମାନେ ଯେଭଳି ଭଲ ମଣିଷ ହୋଇପାରିବେ, ବାପା ମାଆଙ୍କ ସେବା କରିପାରିବେ, ଦେଶ ଏବଂ ଜାତି କଥା ଚିନ୍ତା କରିବେ ଏବଂ ଆତ୍ମନିର୍ଭରଶୀଳ ହୋଇପାରିବେ। ଏତକ ଯଦି ହେଇପାରେ, ତାହେଲେ ଆମେ ଆମର ଶିକ୍ଷକମାନଙ୍କୁ ସେଇଭଳି ଭାବରେ ଜଣାଉଛୁ, ବାଟ ଦେଖାଉଛୁ।
ଯେ କେମିତି ସେ ପିଲାଙ୍କୁ ଭଲ ମଣିଷ କରିବେ।